ସାରା ରାଜ୍ୟରେ ଆଜି ଚାଲିଛି ଓକିଲ ସଂଘ ନିର୍ବାଚନ। ସକାଳ 8ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ଭୋଟିଂ ପ୍ରକ୍ରିୟା ଚାଲିବ। ଅପରାହ୍ନ 3ଟା ପରେ ଭୋଟ ଗଣତି କରାଯାଇ ଫଳ ଘୋଷଣା କରାଯିବ। ଜୟପୁରରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯିବା ସହିତ ଭୋଟ ଗ୍ରହଣ ଚାଲିଛି। ସଭାପତି ପଦ ପାଇଁ 4 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଥିବାବେଳେ ଅନ୍ୟ ପଦବୀ ପାଇଁ 2 ଜଣ ଲେଖାଏଁ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପଦ୍ମନାଭ ହୋତା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ। ପଦ୍ମନାଭ, ଜୟପୁରରେ କିଭଳି ଚାଲିଛି ନିର୍ବାଚନ ପ୍ରକ୍ରିୟା, ବିଶେଷ କରିକି ଓକିଲ ସଂଘ ନିର୍ବାଚନ ବାବଦରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଶ୍ରୀବତ୍ସ, ଆପଣ ଜାଣିଛନ୍ତି ସାରା ରାଜ୍ୟରେ ଆଜି ଓକିଲ ସଂଘ ନିର୍ବାଚନ ହେଉଛି। ସେଥିପାଇଁ ସକାଳ 8ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦିନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ତାପରେ କାଉଣ୍ଟିଂ ହେବ ଏବଂ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ଜୟପୁର ଓକିଲ ସଂଘର ନିର୍ବାଚନ କିପରି ଭାବରେ ସୁରୁଖୁରୁରେ ହୋଇପାରିବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି କୋର୍ଟ ପରିସରରେ କିପରି ଭାବରେ ଯେଉଁ ରହିଛି ଓକିଲ ସଂଘ ନିର୍ବାଚନ ପାଇଁ ବର୍ତ୍ତମାନ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 8ଟାରୁ ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ତାଜା ସୂଚନା ରହିଛି 75 ଜଣ ଯେଉଁମାନେ ରହିଛନ୍ତି ଭୋଟର, ସେମାନେ ବର୍ତ୍ତମାନ ଭୋଟ ଦେଇସାରିଲେଣି ଏବଂ ଟୋଟାଲ ଯେଉଁ ଭୋଟରଙ୍କ ସଂଖ୍ୟା ରହିଛି ଏଠି 474 ବୋଲିକି ଜଣାପଡ଼ିଛି। ଆଉ ଧୀରେ ଧୀରେ ମଧ୍ୟ ଓକିଲମାନେ ଆସୁଛନ୍ତି ଯେଉଁମାନେ କି ଏଠାରେ ଭୋଟ ମଧ୍ୟ ଦେବେ। ଆପଣ ଜାଣିଛନ୍ତି ଯେପରି ଭାବରେ କରୋନା ଗାଇଡ଼ଲାଇନ୍ସ ମଧ୍ୟ ଜାରି କରାଯାଇଛି, ଯେପରି କରୋନା ମଧ୍ୟ ତାର କାୟା ପୁଣି ଥରେ ମେଲାଉଛି। ଯଦି କରୋନା ଯେଉଁ ରହିଛି ବା କୋଭିଡ କଟକଣା ମଧ୍ୟରେ ହିଁ ବର୍ତ୍ତମାନ ଭୋଟ ଗ୍ରହଣ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଆଉ ଯେଉଁମାନେ ବି ରହିଛନ୍ତି ପ୍ରାର୍ଥୀ ଆଉ କିଛି ଭୋଟର ଯେଉଁମାନେ ଅଛନ୍ତି ସେମାନେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। କାହିଁକିନା ବରିଷ୍ଠ ଯିଏ ରହିଛନ୍ତି ଓକିଲ, ଯିଏକି ଜଣେ ରାଜନେତା ମଧ୍ୟ, ରାଜନେତାରୁ ଆସି ପୁଣି ଥରେ ଓକିଲ ସଂଘ ସଭାପତି ନିର୍ବାଚନ ପାଇଁ ସେ ଲଢ଼ିଛନ୍ତି, ଅଶୋକ ସାର୍ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ପ୍ରତ୍ୟେକ ନିର୍ବାଚନରେ ମଧ୍ୟ ବହୁତ ଥର ଆପଣ ଲଢ଼ିଛନ୍ତି, କ'ଣ ଏମିତି ଆବଶ୍ୟକତା ପଡ଼ିଲା ପୁଣି ଥରେ ଓକିଲ ସଂଘ ନିର୍ବାଚନରେ ଆପଣ ଓକିଲ ସଂଘ ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କଲେ?
ଆଇନ ସଂଘରେ ମୁଁ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛି ଏବଂ ଆମର ମୁଖ୍ୟ ଯେଉଁ ସମସ୍ୟା ଅଛି ସର୍ବସାଧାରଣ କିମ୍ବା ଆମ ଏରିଆ ପାଇଁ ଅଛି, ତାକୁ ମଧ୍ୟ ମୁଁ ସାମିଲ କରିବା ପାଇଁ ମୁଁ ସଭାପତି ପଦ ପାଇଁ।
ଆପଣ ବିଜୟ ସମ୍ଭାବନା କେତେ ଦେଖୁଛନ୍ତି?
ବିଜୟ ସାମନ୍ତ ଭାଇ, ଏଇଟା ତ ଓକିଲ ଭାଇମାନେ ତ ଆମର ଇଣ୍ଟରେଷ୍ଟ ମାସ୍, ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି ଶ୍ରୀବତ୍ସ, କାହିଁକିନା ଯେତେବେଳେ ଜୟପୁର ଓକିଲ ସଂଘ ନିର୍ବାଚନ କଥା କୁହାଯିବ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି। କାହିଁକିନା ପୂର୍ବରୁ ମଧ୍ୟ ହାଇକୋର୍ଟର ସ୍ଥାୟୀ ବେଞ୍ଚ କିପରି ଭାବରେ ଏଠାରେ ପ୍ରତିଷ୍ଠା ହୋଇପାରିବ ସେହି ପ୍ରସଙ୍ଗ ମଧ୍ୟ ଜୋର ଧରିଥିଲା, କିନ୍ତୁ କୋଉଠି ନା କୋଉଠି ସେ ପ୍ରସଙ୍ଗ ଏବେ ଦୂରେଇ ଗଲା ପରେ ମନେ ହେଉଛି। ସାର୍, କ'ଣ ରହିବ ପ୍ରସଙ୍ଗ, କ'ଣ ରହିବ, ଆପଣ କ'ଣ ଆଭିମୁଖ୍ୟ ନେଇକରି ଲୋକଙ୍କ ପାଖକୁ ଯାଉଛନ୍ତି ବା ଭୋଟରମାନଙ୍କ ପାଖକୁ ଯାଉଛନ୍ତି? କାହିଁକିନା ହାଇକୋର୍ଟର କିପରି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ ସେଥିପାଇଁ ଗୋଟେ ବଡ଼ ଆନ୍ଦୋଳନ ଚାଲିଥିଲା, କିନ୍ତୁ ସେ ପ୍ରସଙ୍ଗ ବି କୁଆଡ଼େ ନା କୁଆଡ଼େ ଉଭୟ ଗଲା ପରି ଲାଗୁଛି। ଆପଣ ବିଜୟ ସମ୍ଭାବନା କେତେ ଦେଖୁଛନ୍ତି, ପ୍ରସଙ୍ଗ କ'ଣ ରହୁଛି?
ଦେଖନ୍ତୁ, ଆମର ତ ଆଜିର ଟାର୍ଗେଟ ରହିଛି ବିଜୟର, କିନ୍ତୁ ତା ସହ ଆମେ ବର୍ତ୍ତମାନର ମୁଦ୍ଦା ରଖିଛୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁରଠାରେ ହାଇକୋର୍ଟ ବେଞ୍ଚର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ। ଦୀର୍ଘ ଦିନ ହେଲା ଆମେ ଏ ଦାବି ନେଇକରି ଆନ୍ଦୋଳନ କରୁଛୁ ଏବଂ ରାଜରାସ୍ତାକୁ ବି ଆସିଛୁ। ଆଗାମୀ ଦିନରେ ବି ଏ ଆନ୍ଦୋଳନ ଆମର ରହିବ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ପ୍ରାଣକେନ୍ଦ୍ର ଜୟପୁର ଏବଂ ଯଦି ଓଡ଼ିଶାର କୌଣସି ଆମେ ଚିନ୍ତା କରିବା, ଓଡ଼ିଶାର କୌଣସି ସ୍ଥାନକୁ ଯଦି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଚିନ୍ତା କରାଯାଏ, ସେଇଟା ହେଉଛି ପ୍ରମୁଖ ଦାବିଦାର ହେଉଛି ଜୟପୁର। ତେଣୁ ଆମେ ଜୟପୁର ଜିଲ୍ଲା ଓକିଲ ସଂଘ ତରଫରୁ ନିର୍ବାଚନରେ ଏଇ ଦାବି ନେଇକରି ଆମେ ରାଜ୍ୟ ସରକାରଙ୍କ ପାଖକୁ ଯିବୁ। ଏବଂ
ଆପଣଙ୍କର ଯେଉଁ ପ୍ରସଙ୍ଗ ରହିଥିଲା ତାକୁ କେତେ ସମର୍ଥନ ମିଳୁଛି, ଆପଣ ବିଜୟ ସମ୍ଭାବନା କେତେ ଦେଖୁଛନ୍ତି?
ନିଶ୍ଚିତ ଭାବେ ଆମର ବିଜୟ ହେବ ଏବଂ ଭୋଟର ଭାଇମାନେ ଏବଂ ଆମର ଯେଉଁ ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ ଆମ ସମର୍ଥନରେ ଅଛନ୍ତି ଏବଂ ଆମେ ଏଇ ନିର୍ବାଚନରେ ନିଶ୍ଚିତ ଭାବେ ବିଜୟ ହେବୁ।
ଶୁଣୁଥିଲେ ଶ୍ରୀବତ୍ସ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ତା ସହିତ ସହଯୋଗୀ ରାଜା ମଧ୍ୟ ସିଧାସଳଖ ଚିତ୍ର ଦେଖାଉଛନ୍ତି କିପରି ଭାବରେ ନିର୍ବାଚନ ଏଠାରେ ଚାଲିଛି।
ନିଶ୍ଚିତ ଭାବେ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଯିଏକି ଆମ ସହିତ ସିଧାସଳଖ ଜୟପୁରରୁ ଯୋଡ଼ି ହୋଇଥିଲେ, ସେଠି ଓକିଲ ସଂଘ ନିର୍ବାଚନର ପ୍ରକ୍ରିୟା କେମିତି ଚାଲିଛି ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।